ଫ୍ରେଣ୍ଡସ୍, ଆମର ହିନ୍ଦୁ ଧର୍ମରେ ଗଛମାନଙ୍କର ବହୁତ ବଡ଼ ମହତ୍ତ୍ୱ ରହିଛି। ଗଛ ପତ୍ର ପ୍ରକୃତିକୁ ସୁନ୍ଦର କରିଥାନ୍ତି। ତା ସହିତ ସୃଷ୍ଟିରେ ସମସ୍ତ ଜୀବଜନ୍ତୁଙ୍କୁ ଜୀବନ ବାୟୁ ପ୍ରଦାନ କରିଥାନ୍ତି। ଏହି କାରଣରୁ ମାନବ ମଧ୍ୟ ଶ୍ୱାସକ୍ରିୟା କରିପାରେ। ଏଥିପାଇଁ ବୃକ୍ଷମାନଙ୍କର ବହୁତ ବଡ଼ ଅବଦାନ ରହିଛି। ପ୍ରାଚୀନ କାଳରୁ ହିଁ ଋଷିମୁନିମାନେ ବୃକ୍ଷ ମୂଳରେ ବସି ତପସ୍ୟା କରୁଥିଲେ। ଏହି କାରଣରୁ ବୃକ୍ଷକୁ ବଡ଼ ପୂଜନୀୟ ମାନାଯାଏ। ଆମର ଧର୍ମଗ୍ରନ୍ଥରେ କେତେକ ବୃକ୍ଷର ବର୍ଣ୍ଣନା କରାଯାଇଛି, ଯାହା ବହୁତ ଶୁଭ ଅଟେ। ଘର ପାଖରେ ରହିଲେ ସକାରାତ୍ମକତା ବନି ରହେ। ଯେଉଁ ଘରେ ସକାରାତ୍ମକତା ରହେ, ସେହି ଘରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ସେହି ଗଛ ହେଉଛି ପାରିଜାତ ଗଛ। ପୁରାଣ ଅନୁସାରେ ପାରିଜାତର ଜନ୍ମ ସମୁଦ୍ର ମନ୍ଥନରୁ ହୋଇଥିଲା। ଏହାର ସ୍ଥାନ ଇନ୍ଦ୍ରଙ୍କର ସ୍ୱର୍ଗରେ, ଯେଉଁ କାରଣରୁ ଦେବରାଜ ଇନ୍ଦ୍ରଙ୍କୁ ଏହି ବୃକ୍ଷର କୃପା ପ୍ରାପ୍ତ ହୋଇଛି। ତେଣୁ ଏହା ଘର ପାଖରେ ରହିଲେ ଏହାକୁ ଶୁଭ ମାନାଯାଏ। ଏହା ମାତା ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ବୃକ୍ଷ ଅଟେ। ତେଣୁ କୁହାଯାଏ, ଯେଉଁ ଘରର ସାମ୍ନାରେ ପାରିଜାତ ବୃକ୍ଷ ଥାଏ, ସେହି ଘରକୁ ମହାଲକ୍ଷ୍ମୀ ପ୍ରବେଶ କରନ୍ତି। ଧନ ଧାନ୍ୟରେ ସେହି ଘରକୁ ଭରି ଦିଅନ୍ତି। ଏପରି ଘରେ ରହୁଥିବା ସଦସ୍ୟ କେବେ ବିମାରୀରେ ପଡ଼ନ୍ତି ନାହିଁ, ସବୁବେଳେ ଖୁସିରେ ରୁହନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମର ଗ୍ରନ୍ଥରେ କିଛି ଏପରି ଗଛର ମଧ୍ୟ ବର୍ଣ୍ଣନା କରାଯାଇଛି, ଯାହା ଘର ପାଖରେ ରହିବା ବହୁତ ବଡ଼ ଅଶୁଭ ବୋଲି ମାନାଯାଏ। ପ୍ରାଚୀନ ବେଦ ଅନୁସାରେ ଏହି ଗଛ ଉପରେ ଆସୁରୀୟ ଶକ୍ତିର ଆବାସ ହୋଇଥାଏ। ଯଦି ଆପଣ ଏହି ଗଛକୁ ଘରେ ଲଗାନ୍ତି, ତ ଆପଣଙ୍କୁ ଆର୍ଥିକ, ମାନସିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଏପରି ଗଛ ଘରେ ନକାରାତ୍ମକତାକୁ ଖେଳାଇଥାନ୍ତି, ଯେଉଁ କାରଣରୁ ଘରେ ବାଦ ବିବାଦ ବଢ଼େ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ହିଁ କିଛି ଗଛ ବିଷୟରେ କହିବି, ଯାହା ଘରେ ରହିବା ବହୁତ ବଡ଼ ଅଶୁଭ ମାନାଯାଇଛି। ତ ଆସନ୍ତୁ ଜାଣିବା କିଛି ଏପରି ଗଛ ବିଷୟରେ, ଯାହା ଆପଣଙ୍କର ଘର ପାଖରେ ରହିବା ଉଚିତ ନୁହେଁ।
ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ପ୍ରଥମ ଫ୍ରେଣ୍ଡସ୍, କଣ୍ଟା ଜାତୀୟ ବୃକ୍ଷ। କୁହାଯାଏ କି କଣ୍ଟା ଜାତୀୟ ବୃକ୍ଷ ଘରେ ରହିବା ବଡ଼ ଅଶୁଭ ହୋଇଥାଏ। କଣ୍ଟା ବୃକ୍ଷ ଘରେ ରହିବା ଦ୍ୱାରା ଘରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହାଛଡ଼ା ଧାର୍ମିକ ଦୃଷ୍ଟିରେ ଦେଖିଲେ ମଧ୍ୟ କଣ୍ଟା ଗଛ ଘରେ ଲଗାଇବା ଦ୍ୱାରା ଘରେ ଝଗଡ଼ା, ବାଦ ବିବାଦ ବଢ଼ିଥାଏ। ଏଥିପାଇଁ ଘର ଭିତରେ କଣ୍ଟା ଗଛକୁ ଭୁଲରେ ମଧ୍ୟ ଲଗାନ୍ତୁ ନାହିଁ। ଦ୍ୱିତୀୟ ଫ୍ରେଣ୍ଡସ୍, ବରକୋଳି ଗଛ। ଏହା ଖାଇବା ପାଇଁ ବହୁତ ମିଠା ଲାଗେ, କିନ୍ତୁ ଏହି ଗଛ ଘରର ସାମ୍ନାରେ ଅଛି ତ ଏହାକୁ ଉପାଡ଼ି ଫୋପାଡ଼ି ଦିଅନ୍ତୁ, କାରଣ ଏହି ଗଛକୁ ବହୁତ ନକାରାତ୍ମକତା ଗଛ ମାନାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ବରକୋଳି ଗଛରେ ସବୁଠୁ ଅଧିକା ନକାରାତ୍ମକ ଶକ୍ତି ବାସ କରିଥାନ୍ତି। ଏପରି ମାନାଯାଏ କି ବରକୋଳି ଗଛ ଘରର ସାମ୍ନାରେ ରହିଲେ ପରିବାରର ମୁଖ୍ୟ ସଦସ୍ୟଙ୍କୁ ଆର୍ଥିକ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ଏହି ଗଛ କାରଣରୁ ବ୍ୟାପାରରେ ମଧ୍ୟ କ୍ଷତି ଘଟେ। ଘରର ସଦସ୍ୟମାନେ ସବୁବେଳେ ଚିନ୍ତାରେ ରୁହନ୍ତି। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଟଙ୍କାକୁ ନେଇ ସବୁବେଳେ ଝଗଡ଼ା ଲାଗି ରହେ। ଯଦି ଆପଣଙ୍କ ଘରେ ବରକୋଳି ଗଛ ଅଛି, ତ ଏହାକୁ ଶୀଘ୍ର ହଟେଇ ଦିଅନ୍ତୁ। ଚତୁର୍ଥ ଗଛ ହେଲା ବବୁଲୁ ଗଛ। ବବୁଲ ଗଛ ଗୋଟିଏ କଣ୍ଟା ଜାତୀୟ ଗଛ ଅଟେ, ଯାହା ବଡ଼ ହେଲା ପରେ ଗୋଟିଏ ବୃକ୍ଷରେ ପରିଣତ ହୁଏ। ଏହି ଗଛକୁ ଘରର ସାମ୍ନାରେ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ଆମକୁ କ୍ଷତି ପହଞ୍ଚାଇଥାଏ। ତା ସହିତ ଏହାର କଣ୍ଟା ବହୁତ ବଡ଼ ଅଟେ ଏବଂ ହାନିକାରକ ମଧ୍ୟ। ବବୁଲ ଗଛ ଘରର ସାମ୍ନାରେ ରହିଲେ ପରିବାରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହେ ନାହିଁ। ବବୁଲ ଗଛରେ ଆୟୁର୍ବେଦିକ ଗୁଣ ରହିଛି, କିନ୍ତୁ ଏହା ଘରର ସାମ୍ନାରେ ରହିବା ଅଶୁଭ ଅଟେ। ଏହା ଆପଣଙ୍କର ଘରର ସାମ୍ନାରେ ରହିବା ଦ୍ୱାରା ମହାଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରନ୍ତି ନାହିଁ। ପଞ୍ଚମ ହେଲା ଫ୍ରେଣ୍ଡସ୍, ଖଜୁରୀ ଗଛ। ଖଜୁରୀ ଗଛ ଦେଖିବା ପାଇଁ ବହୁତ ଭଲ ଲାଗେ। ଏହାର ଫଳ ମଧ୍ୟ ସ୍ୱାଦିଷ୍ଟ ଅଟେ। ଏହାକୁ ଘରେ ଲଗେଇବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରେ ଏହି ଗଛ ଲଗାଯାଇଥାଏ, ସବୁବେଳେ ସେହି ଘରେ ଅର୍ଥର ଅଭାବ ଲାଗି ରହିଥାଏ। ଏହିପରି ଘରେ ଧନ କେବେ ରହେ ନାହିଁ। ଘରର ସଦସ୍ୟଙ୍କର ବିନା କାରଣରେ ଖର୍ଚ୍ଚ ହୁଏ। ଏଥିପାଇଁ ଆପଣ ଏହି ଗଛକୁ ଘରର ସାମ୍ନାରେ ଭୁଲରେ ମଧ୍ୟ ଲଗାନ୍ତୁ ନାହିଁ। ଯେପରି ଖଜୁରୀ ଗଛ ଲମ୍ବା ହୋଇଥାଏ, ସେପରି ଘରର ସମସ୍ୟା ମଧ୍ୟ ଲମ୍ବା ଲିଷ୍ଟ ପରି ହୋଇଯାଏ। ଏପରି ଘରେ କିଛି ନା କିଛି ବିପଦ ଆସିଥାଏ। ଏଥିପାଇଁ ଘରର ସାମ୍ନା ହେଉ କିମ୍ବା ଆଖପାଖ ହେଉ, ଖଜୁରୀ ଗଛ ଭୁଲରେ ମଧ୍ୟ ଲଗାନ୍ତୁ ନାହିଁ। ଷଷ୍ଠ ଗଛ ହେଲା ଫ୍ରେଣ୍ଡସ୍, ବାଉଁଶ ଗଛ। ଫ୍ରେଣ୍ଡସ୍, ବାଉଁଶ ଗଛକୁ ଶୁଭ ମାନାଯାଏ, କିନ୍ତୁ ଏହାକୁ ଘରର ସାମ୍ନାରେ ଲଗାନ୍ତୁ ନାହିଁ। ହିନ୍ଦୁ ଧର୍ମ ଅନୁସାରେ ବଇଁଶକୁ ମଣିଷର ମୃତ୍ୟୁ ପରେ ସେହି ମୃତ ବ୍ୟକ୍ତିକୁ ବାଉଁଶ ଉପରେ ରଖି ନିଆଯାଏ। ବାଉଁଶ ଗଛ ଘରର ସାମ୍ନାରେ ଲଗାଯାଏ ତ ଏହାଦ୍ୱାରା ଆପଣଙ୍କ ଘରକୁ ନକାରାତ୍ମକ ପ୍ରବେଶ କରିଥାଏ। ଏହିପରି ଘରେ ସବୁବେଳେ ଅସନ୍ତୋଷତା ଭରି ରହେ। ବାଉଁଶ ଗଛ ଲଢ଼େଇ ଝଗଡ଼ାର କାରଣ ମଧ୍ୟ ହୋଇଥାଏ। ଏଥିପାଇଁ ବାଉଁଶ ଗଛକୁ ଘରର ସାମ୍ନାରେ ରଖନ୍ତୁ ନାହିଁ। କିନ୍ତୁ ଆପଣ ଘର ଭିତରେ ଉତ୍ତର ଦିଗରେ ବାଉଁଶର ଛୋଟ ଛୋଟ ଗଛକୁ ପାଣିରେ ରଖିପାରିବେ। ଏହାକୁ ଶୁଭ ମାନାଯାଏ, କିନ୍ତୁ ଘରର ସାମ୍ନାରେ ଏହାକୁ ଭୁଲରେ ମଧ୍ୟ ରଖନ୍ତୁ ନାହିଁ। ତାପର ଗଛ ହେଲା ଫ୍ରେଣ୍ଡସ୍, ତେନ୍ତୁଳି ଗଛ। ତେନ୍ତୁଳି ଖଟା ଅଟେ, ତେଣୁ ଏହାକୁ ଖାଇବା ସମସ୍ତଙ୍କର ପସନ୍ଦ ହୋଇଥାଏ। କିନ୍ତୁ ଏହା ନକାରାତ୍ମକତା ଶକ୍ତିର ଆବାସ ଅଟେ। ଏହିପରି ମାନାଯାଏ କି ଏହି ଗଛରେ ଖରାପ ଆତ୍ମାଙ୍କର ବାସ ଅଟେ। ତେନ୍ତୁଳି ଗଛ ଯେଉଁ ଘରେ ଲଗାଯାଏ, ସେହି ଘରେ ଲୋକେ ସବୁବେଳେ ଝଗଡ଼ା କରିଥାନ୍ତି, ସବୁବେଳେ ବିମାରରେ ପଡ଼ନ୍ତି। ଘରର ସାମ୍ନାରେ ମଧ୍ୟ ତେନ୍ତୁଳି ଗଛ ଥିଲେ କାଟିକି ଫୋପାଡ଼ି ଦିଅନ୍ତୁ, ନାହିଁ ତ ଏହା ଆପଣଙ୍କର କାର୍ଯ୍ୟକୁ ମଧ୍ୟ ଅଟକାଇ ଦିଏ। ସବୁବେଳେ ଆପଣ ଗରିବ ହୋଇ ରୁହନ୍ତି। ବାସ୍ତୁଶାସ୍ତ୍ରରେ କିଛି କଥା କୁହାଯାଇଛି, ଯେଉଁ କାରଣରୁ ଆପଣ ଗରିବ ହୋଇପାରନ୍ତି। ଚାଲନ୍ତୁ ଜାଣିବା କେଉଁ କଥା ଏବଂ କେଉଁ ଗଛ ମଧ୍ୟ ଆମର ଘର ପାଖରେ ରହିବା ଅନୁଚିତ ଅଟେ, ଜାଣିନେବା। ଫ୍ରେଣ୍ଡସ୍, ଦୁଃଖ ସମସ୍ୟା ତ ପ୍ରତ୍ୟେକ ଘରେ ଆସିଥାଏ, କିନ୍ତୁ ଆମ ସମସ୍ତଙ୍କୁ ଚେଷ୍ଟା କରିବା ଦରକାର କି ସେହି ସମସ୍ୟାକୁ ଶାନ୍ତିରେ ସମାଧାନ କରିବା, ନା ଲଢ଼େଇ ଝଗଡ଼ା କରିକି ଏପରି କଲେ ସମସ୍ୟା ଆହୁରି ବଢ଼ିବ, ମହାଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରେ ରହିବେ ନାହିଁ। ଦ୍ୱିତୀୟ କଥା, ଅସ୍ୱଚ୍ଛ ବାତାବରଣରେ ମଧ୍ୟ ମହାଲକ୍ଷ୍ମୀ କିମ୍ବା ଅନ୍ୟ ଦେବୀ ଦେବତା ପ୍ରବେଶ କରନ୍ତି ନାହିଁ। ଏହା ଜରୁରୀ ନୁହେଁ କି ଆପଣଙ୍କର ଘର ବଡ଼ ନୁହେଁ, ଘରେ ବଡ଼ ବଡ଼ ବସ୍ତୁ ନାହିଁ, କିନ୍ତୁ ସ୍ୱଚ୍ଛତା ରଖିବା ବହୁତ ଜରୁରୀ। ଯେଉଁଠି ସ୍ୱଚ୍ଛତା ନାହିଁ, ସେଠି ଈଶ୍ୱର ରୁହନ୍ତି ନାହିଁ। ଈଶ୍ୱର ବିନା ଘରେ ଶାନ୍ତି, ସୁଖ, ସମ୍ପନ୍ନତା ରହେ ନାହିଁ। ତା ସହିତ ଆମକୁ ମଧ୍ୟ ସ୍ୱଚ୍ଛ ରଖିବା ଉଚିତ। ଘର ସ୍ୱଚ୍ଛ ରହିଥାଏ, କିନ୍ତୁ ମନରେ କପଟ, କ୍ଲେଶ, ଅନ୍ୟ ପ୍ରତି ଖରାପ ଚିନ୍ତା ରହେ ତ ଏହିପରି ଘରେ ମଧ୍ୟ ମା ଲକ୍ଷ୍ମୀ ରହିବାକୁ ପସନ୍ଦ କରନ୍ତି ନାହିଁ। ତୃତୀୟ କଥା ଫ୍ରେଣ୍ଡସ୍, ଯେଉଁ ଘରେ ବଡ଼ମାନଙ୍କର, କନ୍ୟାଙ୍କର, ମହିଳାଙ୍କର ତଥା ଆଶ୍ରିତ କିମ୍ବା ଦୁର୍ବଳ ଲୋକଙ୍କର, ଅତିଥି କିମ୍ବା ସାଧୁ ସନ୍ତଙ୍କର ଅପମାନ କରାଯାଏ, ତ ଏହିପରି ଘରୁ ମଧ୍ୟ ମହାଲକ୍ଷ୍ମୀ ଚାଲିଯାଆନ୍ତି। ଚତୁର୍ଥ କଥା ଫ୍ରେଣ୍ଡସ୍, ଆମର କିଛି ଭୁଲ ଯୋଗୁଁ ମଧ୍ୟ ଘରକୁ ଗରିବ ଆସିଥାଏ। ଯେପରି ସୂର୍ଯ୍ୟ ଉଦୟ ହେବା ପରେ ବି ଆପଣ ଡେରି ପର୍ଯ୍ୟନ୍ତ ଶୁଅନ୍ତି ଏବଂ ସୂର୍ଯ୍ୟାସ୍ତ ବା ସନ୍ଧ୍ୟା ସମୟରେ ମଧ୍ୟ ଶୋଇବା, ଉଠିବା ପରେ ମଧ୍ୟ ନ ଗାଧେଇକି ବସି ରହିବା, ସିଗାରେଟ୍ ପିଇବା, ମଦ ପିଇବା, ଜୁଆ ଖେଳିବା, ଘରେ ପୂଜା ପାଠ ନ କରିବା ଇତ୍ୟାଦି ଭଲ ଲକ୍ଷଣ ନୁହେଁ। ଘରେ ନିୟମିତ ରୂପେ ଈଶ୍ୱରଙ୍କୁ ପୂଜା କରିବା ଉଚିତ। ଏପରି ନହେଲେ ଘରେ କ୍ଲେଶ, ଦରିଦ୍ରତା ବଢ଼ିଯାଏ। ପଞ୍ଚମ କଥା ଫ୍ରେଣ୍ଡସ୍, କେତେଥର ଆମେ ଜଣା ଅଜଣାତାରେ ଅନ୍ୟକୁ ଆମ ଘରର କିଛି ବସ୍ତୁ ଦେଇଦିଅନ୍ତି, ଯାହା ଆମ ଘର ପାଇଁ କ୍ଷତିର ପରିସ୍ଥିତି ଉତ୍ପନ୍ନ କରିଥାଏ। କିନ୍ତୁ ଆମର ଲକ୍ଷ୍ୟ ଲୋକଙ୍କୁ ସହାୟତା କରିବା ପାଇଁ, କିନ୍ତୁ ଏପରି ଜିନିଷ ଦିଅନ୍ତୁ ନାହିଁ ଯେପରି ଲୁଣ, ଦହି, ଲେମ୍ବୁ କିମ୍ବା ଅନ୍ୟ କୌଣସି ଧଳା କିମ୍ବା ଖଟା ବସ୍ତୁ। ଏଥିଦ୍ୱାରା ମା ଲକ୍ଷ୍ମୀ ଘରୁ ଚାଲିଯାଆନ୍ତି। ଷଷ୍ଠ କଥା, ଯେଉଁ ଘରେ ଅନ୍ନର ଅପମାନ ହୁଏ, ଅଧିକ ଖାଇବା ବନେଇ ଫୋପାଡ଼ିବା ହୁଏ, ଏପରି କରିବା ଅନୁଚିତ ଅଟେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୁଏ। ଏଥିପାଇଁ ଏପରି କରନ୍ତୁ ନାହିଁ। ବଢ଼ା ଯାଇଥିବା ଖାଦ୍ୟର ଅପମାନ କରିବା, ଅଧା ଖାଇକି ବଳକା ଖାଦ୍ୟକୁ ଫୋପାଡ଼ିବା, ଏପରି କରିବା ଅନୁଚିତ। ସପ୍ତମ କଥା ଫ୍ରେଣ୍ଡସ୍, ଘରର ପୂର୍ବ ଦିଗରେ ବରଗଛ ରହିଥାଏ ତ ଏହା ମଧ୍ୟ ଗରିବର ପ୍ରମୁଖ କାରଣ ବୋଲି ମାନାଯାଏ। ବରଗଛର ଛାୟା ଶୀତଳ ଅଟେ, କିନ୍ତୁ ଏହା ପର ପାଇଁ ଶୁଭ ନୁହେଁ। ସକାଳ ସମୟରେ ଆପଣଙ୍କ ଘର ଉପରେ ବରଗଛର ଛାୟା ପଡ଼େ ତ ଏହା ଆପଣଙ୍କର ପ୍ରଗତିରେ ଅବରୋଧ କରେ। ଏହିପରି ଘରେ ଅନେକ ସମସ୍ୟା ଉପୁଜିଥାଏ।
ବରଗଛ ଆପଣଙ୍କର ଘର ପାଖରେ ରହିବା ଦ୍ୱାରା ଏହା ଆପଣଙ୍କର ଜୀବନରେ ସଙ୍କଟ ଆଣିଥାଏ। ସେମାନେ ଦୀର୍ଘାୟୁ ହୁଅନ୍ତି ନାହିଁ, କାରଣ ବରଗଛ ବଢ଼ିବା ସହିତ ଅଧିକା ଭାରି ମଧ୍ୟ ହୋଇଥାଏ। ତେଣୁ ଏହାରି ତଳେ ନିର୍ମାଣ ହୋଇଥିବା ଘର କିଛି ଦୁର୍ଘଟଣାକୁ ଆମନ୍ତ୍ରଣ କରିଥାଏ। ଏଥିପାଇଁ ଘରର ଆଖପାଖରେ ବରଗଛ ରଖିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ବୃକ୍ଷ ଯାହା ଆପଣଙ୍କ ଘର ପାଖରେ ଲଗେଇବା ଉଚିତ ନୁହେଁ। ତା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।